ନୂଆବର୍ଷରେ ନୂଆ ରେକର୍ଡ। ଗୋଟିଏ ଦିନରେ 15ଟି ମ୍ୟୁଜିକ୍ ଭିଡିଓ ରିଲିଜ୍ କଲେ ବାବୁ ବାବୁ। 2026 ନୂଆବର୍ଷ ଅବସରରେ ଓଡ଼ିଆ ମ୍ୟୁଜିକ୍ ଭିଡିଓ ଜଗତରେ ଏକ ନୂଆ ଇତିହାସ ସୃଷ୍ଟି ହୋଇଛି। ନିର୍ଦ୍ଦେଶକ ବାବୁ ବାବୁ ଗୋଟିଏ ଦିନରେ 15ଟି ମ୍ୟୁଜିକ୍ ଭିଡିଓ ରିଲିଜ୍ କରି ନିଜର ପୂର୍ବ ରେକର୍ଡକୁ ଭାଙ୍ଗିଛନ୍ତି। ଏହି ଉପଲକ୍ଷେ ଭୁବନେଶ୍ୱର ସ୍ଥିତ ଏକ ଘରୋଇ ହୋଟେଲରେ 15ଟି ମ୍ୟୁଜିକ୍ ଭିଡିଓର ଭବ୍ୟ ରିଲିଜ୍ ଉତ୍ସବ ଆୟୋଜିତ ହୋଇଥିଲା। ଓଡ଼ିଆ ସଙ୍ଗୀତ ଓ ସିନେ ଜଗତର ଅନେକ ବରିଷ୍ଠ କଳାକାର, ପ୍ରଯୋଜକ ଓ ମିଡିଆ ପ୍ରତିନିଧିମାନେ ଏଥିରେ ଯୋଗ ଦେଇଥିଲେ। ଚଳଚ୍ଚିତ୍ର ଗୀତ ଅପେକ୍ଷା ଦର୍ଶକଙ୍କ ମଧ୍ୟରେ ମ୍ୟୁଜିକ୍ ଭିଡିଓ ପ୍ରତି ଆଗ୍ରହ ବଢ଼ୁଥିବାରୁ ନୂଆ ପ୍ରତିଭା ଓ କଳାକାରମାନେ ବେଶୀ ସୁଯୋଗ ପାଉଛନ୍ତି। ବାବୁ ବାବୁ ଏଯାବତ୍ 200ରୁ ଅଧିକ ମ୍ୟୁଜିକ୍ ଭିଡିଓର ନିର୍ଦ୍ଦେଶନା ଦେଇ ଓଡ଼ିଆ ଦର୍ଶକଙ୍କ ମନରେ ନିଜ ସ୍ଥାନ ଗଢ଼ିଛନ୍ତି। ଦର୍ଶକଙ୍କ ଭଲ ପାଇବା ରହିଲେ ଆଗାମୀ ଦିନରେ ଏଭଳି ଆଉ ହିଟ୍ ମ୍ୟୁଜିକ୍ ଭିଡିଓ ଆସିବ ବୋଲି ସେ ଆଶା ପ୍ରକାଶ କରିଛନ୍ତି।
ମୁଁ ଗୋଟେ ଲୋକକୁ ପ୍ରପୋଜ କରିଥିଲି, ଲାଗିଥିଲି, ସେ କାହାଣୀର ଅନ୍ତ ଘଟିଯାଇଛି। ତେଣୁ ନାଇଁ, ଗୋଟେ ଥାଏ, ଗୋଟେ ପ୍ୟାର ମହବ୍ବତ ଇସ୍କ ଥାଏ। ମୁଁ ଇସ୍କରେ ଅଛି, ଅନକଣ୍ଡିସନାଲ ଲଭ୍। ତେଣୁ ମୁଁ ଗୋଟେ ଭଲ ପାଇବା ଅଛି। ମୁଁ ନାଇଁ, ମୁଁ ବର୍ତ୍ତମାନ ଗୋଟେ ଅର୍ଗାନାଇଜେସନ୍ କରିଦେଲିଣି। ବହୁତ ଯେଉଁମାନେ ମୋରି ଭଳି ସେମାନେ ସବୁ ଜଡ଼ିତ ହେଇକି ସେମାନଙ୍କୁ ଶିକ୍ଷା ପ୍ରଦାନ କରୁଛି। ଏଠି ବହୁତ କ'ଣ ଯେ ନବା ହେଇଛନ୍ତି ପୁରା ସେମାନେ ରହୁନାହାନ୍ତି, ଯେଉଁମାନେ ଛାଡ଼ିଛନ୍ତି ସେମାନେ ରହୁଛନ୍ତି ମୋ ଗ୍ରୁପରେ। କାରଣ ଆମର ବର୍ତ୍ତମାନ ମୁଁ ପ୍ରେସିଡେଣ୍ଟ କରିଦେଇଛି ଆମର ଯେଉଁ ସଞ୍ଜୀବ ଅଛି ହେୟାର ସେଲୁନ୍, ତାକୁ ପ୍ରେସିଡେଣ୍ଟ କରିଛି। ଆଉ ବହୁତ ଲୋକ ଯୋଡ଼ି ହେବେ ବି ମୋ ସାଙ୍ଗରେ ଏବେ। ଆପଣ ତ ନଗଦ ଏଇଖିଣା ନ୍ୟୁଜ୍ ସବୁ ଦେଉଥିବେ, ଚାରିଆଡ଼େ ବାଜୁଛି, ସେମାନେ ସବୁ ଯୋଡ଼ି ହେବେ ଧୀରେ ଧୀରେ ମୋ ସାଙ୍ଗରେ। ବଟ୍ କିନ୍ତୁ ମୋ ସାଙ୍ଗରେ ଯେଉଁମାନେ ରହିବେ ସେମାନେ ଟିକେ ଶୃଙ୍ଖଳିତ ରହିବା ଦରକାର।
ସୋ ମୋର ନିଜର ମ୍ୟୁଜିକ୍ ଭିଡ଼ିଓ ଆଜି ମାନେ ଅଲରେଡ଼ି ରିଲିଜ୍ ହେଇଗଲାଣି ବାବୁ ଭାଇଙ୍କ ପ୍ରଡକ୍ସନରେ। ସୋ ସଙ୍ଗଟା ଆମର କୋରାପୁଟ ସୁଟ୍ ହେଇଥିଲା ଆଣ୍ଡ ମୋର କୋ ଆର୍ଟିଷ୍ଟ ଥିଲେ ଅମିତ ଆଣ୍ଡ ଜଲି ମ୍ୟାମ୍ ପ୍ରଡ୍ୟୁସର୍ ଆମର। ସୋ ଗୀତଟା ବହୁତ ସୁନ୍ଦର ହେଇଛି, because ଏଇଟା ମାନେ ପୁରା ଆମେ କୋରାପୁଟର ହିଁ ସିନେରୀ ପୁରା ଦେଖେଇଛୁ ଆଣ୍ଡ ପୁରା ସ୍ଲୋ ମ୍ୟୁଜିକ୍ଟା, ରୋମାଣ୍ଟିକ୍ଟା, ତ ଲୋକମାନେ ଆକ୍ଚୁଆଲି ବହୁତ ଭଲ ପାଇଦେଲେଣି ସେଥିରେ। ଆଣ୍ଡ ଅଲରେଡ଼ି ତାଙ୍କର ବାବୁ ଭାଇଙ୍କର ଆହୁରି 15ଟା ସଙ୍ଗଟା ହିଁ କଣ୍ଟିନ୍ୟୁସ୍ ରିଲିଜ୍ ହେଉଛି। ସୋ ସେଥିପାଇଁ ଆଜି ଆମେ ଇଭେଣ୍ଟଟା କରିଛୁ। ସୋ
ନ୍ୟୁ ଇୟର୍ରେ କ'ଣ କହିବେ?
ନ୍ୟୁ ଇୟର୍
ନୂଆ ବର୍ଷ ପାଇଁ ଲୋକମାନଙ୍କୁ କ'ଣ?
ହଁ, ନୂଆ ବର୍ଷରେ କହିବି କି ସବୁ ଜାଗାରେ ତ ଗୀତ ବାଜିବ ହିଁ ବାଜିବ। ସୋ ମୁଁ ଚାହୁଁଛି କି ଆମ ସଙ୍ଗଟା ପ୍ଲେ ହଉ ଆଣ୍ଡ ଆମ ସଙ୍ଗ ଏନ୍ଜୟ କରନ୍ତୁ, ଶୁଣନ୍ତୁ। ଆଣ୍ଡ ମୁଁ ଜାଣିଛି ରୋଡ଼ ଟ୍ରିପ୍ ହଉ, କେଉଁଠି ଇଭେଣ୍ଟ ପାର୍ଟି ହଉ, କିଛି ହଉ, ଭୋଜିରେ ବି ହଉ, ଲୋକମାନେ ନିହାତି ଏନ୍ଜୟ କରିବେ।
ପ୍ରଥମତଃ ସମଗ୍ର ଓଡ଼ିଶାବାସୀଙ୍କୁ ମୋ ତରଫରୁ ନମସ୍କାର, ନୂତନ ବର୍ଷର ଅଭିନନ୍ଦନ। ଏଇଟା ବୋଧହୁଏ କହିବି ମୋ ପାଇଁ ଗୋଟେ ବଡ଼ ଚ୍ୟାଲେଞ୍ଜ ଥିଲା, କାରଣ 2025ରେ ମୁଁ ପାଖାପାଖି 10ଟି ଗୀତ ରିଲିଜ୍ କରି ଗୋଟିଏ ଯଦି କହିବି ରେକର୍ଡ଼ କରିପାରିଥିଲି। କିନ୍ତୁ ଦେଖିଲି ଯେଉଁଟାକି ମୋ ନିଜ ରେକର୍ଡ଼ ମୋତେ ପୁଣି ନିଜେ ଭାଙ୍ଗିବାକୁ ମୁଁ ଚେଷ୍ଟା କଲି, ଯେଉଁଟାକି ମୁଁ ମୋ ନିଜ ସହିତ ଜିଦି ମାରିଥିଲି, ଯେଉଁଟାକି ମୁଁ 15ଟି ଗୀତ 2026ରେ ରିଲିଜ୍ କରିବି ବୋଲି ମୋର ଚିନ୍ତା ଥିଲା। ତେଣୁ ଧନ୍ୟବାଦ ଦେବି ମୋର ପୁରା ଟିମ୍କୁ, ସମସ୍ତଙ୍କର ଭଲ ପାଇବା ରହିଛି। ମୋର କଳାକାରମାନଙ୍କୁ ମଧ୍ୟ କହିବି, ସମସ୍ତଙ୍କର ସପୋର୍ଟିଂ ଦ୍ୱାରା ମୁଁ ଆଜି ଏତେ ବଡ଼ ଗୋଟେ କୁହନ୍ତି ନା ଗ୍ରାଣ୍ଡ ସକ୍ସେସ୍ ମୁଁ କରିପାରିଛି। ତେଣୁ ନିହାତି ଭାବରେ ସମଗ୍ର ଓଡ଼ିଶାବାସୀଙ୍କର ଏମିତି ଭଲ ପାଇବା ରହିଥିବ। ଆଉ ଯେଉଁ କଳାକାରମାନେ ଅଭିନୟ କରିଛନ୍ତି, ମୁଁ ତ ତାଙ୍କ ନାଁ କହିଲେ ବୋଧହୁଏ 15ଟା ଗୀତର 15 ମିନିଟ୍ରୁ ଉର୍ଦ୍ଧ୍ୱ ଯିବ। ତେଣୁ ଆଗ ଧାଡ଼ିର ସବୁ ମେଗା ଧାରାବାହିକ କିମ୍ବା କହିବା ଆଉ ଆଲବମ୍ ଜଗତରେ ଯେଉଁମାନେ ସବୁ ବାଦଶାହ ଅଛନ୍ତି, ସମସ୍ତେ ଅଭିନୟ କରିଛନ୍ତି। ତେଣୁ ଧନ୍ୟବାଦ ଦେବି। ତେଣୁ ଆଜି ଯଦି କହିବି ଗେଷ୍ଟ ଆକାରରେ ମୋ ସହିତ ବବି ଭାଇ ଥିଲେ, ଜାପାନୀ ଭାଇ ଥିଲେ, ଏମିତି ସବୁ ଯେତେ ସବୁ ଆମର ଲିରିସିଷ୍ଟ ଯେଉଁ ରହିଛନ୍ତି ଆମର ସାର୍, ସିଏ ମଧ୍ୟ ଥିଲେ। ତେଣୁ କେଉଁଠି ନା କେଉଁଠି ମୁଁ କହିବି, ଏଇଟା ମୁଁ କହିବି ଓଡ଼ିଶାବାସୀମାନଙ୍କର ଭଲ ପାଇବା, ମୋ ପ୍ରଯୋଜକମାନଙ୍କର ଭଲ ପାଇବା। ତେଣୁ ଏଇ ଭଲ ପାଇବା ଯଦି ଏମିତି ରହିବ, 2026ରେ ବୋଧହୁଏ ଯେଉଁଟା ଆପଣମାନଙ୍କର ସମସ୍ତଙ୍କର ଗୋଟିଏ ଇଚ୍ଛା ଥିଲା କେବେ ବାବୁ ବାବୁ ସିନେମାକୁ ଆସିବେ, ତେଣୁ ସେଇ ସିନେମାକୁ ଆସିବା ପାଇଁ ମୁଁ ନିହାତି ଭାବରେ ଏଇ 26ରେ ଚେଷ୍ଟା କରିବି। କାରଣ ମୁଁ କେଉଁଠି ନା କେଉଁଠି ମ୍ୟୁଜିକ୍ ଭିଡ଼ିଓରୁ ବାହାରିବା ପାଇଁ ଚେଷ୍ଟା କଲେ ବି ମୁଁ ବାହାରି ପାରୁନି, କାହିଁକି ଦର୍ଶକମାନଙ୍କର ଭଲ ପାଇବା ରହିଛି। ତେଣୁ ସେଇ ସିନେମାକୁ ଆସିବା ପାଇଁ ମୁଁ ନିହାତି ଚେଷ୍ଟା କରିବି। ଯେଉଁ ଗୀତ ଗୁଡ଼ିକ ରିଲିଜ୍ ହେଉଛି, ସବୁ ଗୀତ ଗୁଡ଼ିକ ଏବେ ଇନଷ୍ଟାଗ୍ରାମରେ ପୁରା ଟ୍ରେଣ୍ଡିଂରେ ରହିଛି। ସବୁ ଗୀତ ଗୁଡ଼ିକ ଆପଣମାନେ ଦେଖନ୍ତୁ, ବାସ୍ ଏମିତିକା ଭଲ ପାଇବା ଦେଉଥାନ୍ତୁ।
ପ୍ରଥମେ ସମସ୍ତ ଦର୍ଶକମାନଙ୍କୁ ମୋର ନମସ୍କାର ଆଣ୍ଡ ନ୍ୟୁ ଇୟର୍ ପାଇଁକା ସମସ୍ତ ଦର୍ଶକଙ୍କୁ ଢେର ସାରା ଶୁଭେଚ୍ଛା ଓ ଅଭିନନ୍ଦନ।
2025 ଯେମିତି ଆପଣମାନଙ୍କର ବହୁତ ଭଲରେ କଟିଛି, ବହୁତ କିଛି ଶିକ୍ଷା, ବହୁତ କିଛି ଜ୍ଞାନ ଆହରଣ କରିଛନ୍ତି, ବହୁତ କିଛି ଅର୍ଣ୍ଣିଂ କରିଛନ୍ତି, ବହୁତ କିଛି ଜିନିଷରେ ସକ୍ସେସ୍ ହେଇଛନ୍ତି, ସେମିତି 2026 ଆପଣମାନଙ୍କ ପାଇଁ ସୁଖମୟ, ସମୃଦ୍ଧିମୟ, ବହୁତ ଢେର ସାରା ଖୁସି ନେଇ ଆସୁ ଆଣ୍ଡ ଆପଣ ଆପଣଙ୍କ ଫ୍ୟାମିଲି ସମସ୍ତେ ଆରୋଗ୍ୟମୟ ରୁହନ୍ତୁ। ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ପାଖରେ ଏତିକି ମୋର ପ୍ରାର୍ଥନା।